ଭାରତ ହେବ ଗ୍ଲୋବାଲ୍ ଟେକ୍ ଡେଷ୍ଟିନେସନ। ଆଇବିଏମ୍ ସହଯୋଗରେ ଗ୍ଲୋବାଲ୍ ଟେକ୍ ଡେଷ୍ଟିନେସନ ହେବ ଭାରତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଆଜି ଭିସି ଜରିଆରେ ହୋଇଛି ଆଲୋଚନା। ଭାରତରେ ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରରେ ସହଯୋଗ କରିବ ଆଇବିଏମ୍। ଆଇବିଏମ୍ ସହଭାଗିତାରେ ଭାରତର ଶିକ୍ଷା କ୍ଷେତ୍ରକୁ ଆଧୁନିକରଣ କରିବା ଉପରେ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଆଇବିଏମ୍ର ଅବଦାନକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରେ ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାରକୁ ବଢ଼ାଇବା ଲକ୍ଷ୍ୟରେ ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱର ଅନ୍ୟତମ ପୁରୁଣା ଏବଂ ବୃହତ୍ IT company ଆଇବିଏମ୍ର ଗ୍ଲୋବାଲ ସିଇଓ ତଥା ଚେୟାରମ୍ୟାନ୍ ଅରବିନ୍ଦ କୃଷ୍ଣଙ୍କ ମଧ୍ୟରେ ଭିସି ଜରିଆରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟିକୁ ସାକାର କରିବା ଓ ଆଇବିଏମ୍ ସହଭାଗିତାରେ ଭାରତର ଶିକ୍ଷା କ୍ଷେତ୍ରକୁ ଆଧୁନିକରଣ କରିବା ଉପରେ କେନ୍ଦ୍ରୀଭୂତ ଥିଲା ଏହି ବୈଠକ। ଭାରତରେ ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରରେ ଏଆଇ ଓ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ କିପରି ସାମିଲ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ଦେଶରେ ଏଆଇ ଶିକ୍ଷାକୁ ସର୍ବବ୍ୟାପୀ କରିବା ତଥା କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ପାଇଁ ଏକ ଦୃଢ଼ ଦକ୍ଷତା ସମ୍ପନ୍ନ ପ୍ରତିଭା ପ୍ରସ୍ତୁତ କରିବା ଯେଉଁ ଦୂରଦୃଷ୍ଟି ରହିଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆଇବିଏମ୍ କିପରି ଶିକ୍ଷା ମନ୍ତ୍ରଣାଳୟ ସହ ସହଭାଗିତା କରିପାରିବ, ତା ଉପରେ ବି ବ୍ୟାପକ ଆଲୋଚନା ହୋଇଥିଲା। ଶିକ୍ଷା ମନ୍ତ୍ରଣାଳୟ ଏ ବୈଷୟିକ ଜ୍ଞାନକୁ ଦେଶର ପ୍ରତ୍ୟେକ କୋଣ ଅନୁକୋଣ ତଥା ପ୍ରମୁଖ ଅନୁଷ୍ଠାନଠାରୁ ଆରମ୍ଭ କରି ଦୂରଦୂରାନ୍ତର ଅଞ୍ଚଳରେ ଥିବା କଲେଜ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ। ଏହି ପଦକ୍ଷେପ ଭାରତକୁ ବିଶ୍ୱସ୍ତରରେ ଏକ ବୈଷୟିକ କେନ୍ଦ୍ର ଭାବରେ ସୁଦୃଢ଼ କରିବା ସହ ଭାରତୀୟ ଯୁବକମାନଙ୍କ ପାଇଁ ଅସୀମ ସୁଯୋଗ ଓ ସମ୍ଭାବନା ତିଆରି କରିବ। ଏହି ବୈଠକରେ Consulate General of India Ambassador Vinay Srikant Pradhan, school ଓ ଉଚ୍ଚଶିକ୍ଷା ମନ୍ତ୍ରଣାଳୟର ସଚିବ, ଆଇଆଇଟି ଓ ଆଇଆଇଏସ୍ସି ବେଙ୍ଗାଲୁରୁର ନିର୍ଦ୍ଦେଶକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
आज मेरे को श्री अरविंद कृष्णन जी, जो आईबीएम की ग्लोबल सीईओ है, उनके साथ एक लंबी चर्चा के अवसर मिला। माननीय प्रधानमंत्री नरेंद्र मोदी जी उनके साथ, आईबीएम के साथ भारत में एजुकेशन सेक्टर में कैसे एआई हो या कंप्यूटिंग क्वांटम हो, एआई कंप्यूटिंग हो या क्वांटम कंप्यूटिंग हो, उसके बारे में करिकुलम बनाने से लेके इंडस्ट्री टाई अप तक कैसे आईबीएम हमारे साथ पार्टनरशिप कर सकते हैं, इसकी अच्छी बातचीत हुई है। उसी बात को आगे बढ़ाते हुए आज हमने एक डिटेल मीटिंग किया, जिसमें मेरे साथ स्कूल और हायर एजुकेशन डिपार्टमेंट की सेक्रेटरीज तथा तमाम आईआईटीज के और आईआईएससी बेंगलुरु के डायरेक्टर्स भी थे, अन्य अधिकारी लोग थे। हम लोग मिल के तय किए कि आने वाले दिनों में जल्द ही जल्द जो एंगेजमेंट हमारी है उसको कैसे स्केल अप करेंगे। क्वांटम के बारे में और जानकारी के लिए आईबीएम हमको प्रोफेसर ऑफ प्रैक्टिस के रूप में अपने एग्जीक्यूटिव को भी भेजेगा, फिजिकली भी भेज सकते हैं और ऑनलाइन भी आ सकते हैं। और आने वाले दिनों में आईबीएम जैसे कंपनी के साथ इंडियन एजुकेशन सेक्टर की और गठबंधन और समझौता और आगे बढ़ेगी।
ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଯେଉଁ ଭିସି ଯୋଗେ ଯେଉଁ ଆଲୋଚନା ହୋଇଛି, ଏଥିରୁ ନିଶ୍ଚିତ କୁହାଯାଇପାରେ ଯେ ଆଇବିଏମ୍ ସହଯୋଗରେ ଗ୍ଲୋବାଲ୍ ଟେକ୍ ଡେଷ୍ଟିନେସନ ପାଇଁ ଇଏ ମୂଳଦୁଆ।
ନିହାତି ନିବେଦିତା, ଆପଣ ଯାହା କହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଇବିଏମ ର ଗ୍ଲୋବାଲ ସିଇଓଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ଆଇବିଏମ ର ସହଭାଗିତାରେ ଭାରତରେ ଶିକ୍ଷା କ୍ଷେତ୍ରକୁ ଆଧୁନିକରଣ କରିବା ଉପରେ ଏହି ଆଲୋଚନା କେନ୍ଦ୍ରୀଭୂତ ଥିଲା ଏବଂ ଭାରତରେ ଶିକ୍ଷା, ଗବେଷଣା ଏବଂ ନବସୃଜନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବଂ ତା ସହିତ କ୍ୱାଣ୍ଟମ କମ୍ପ୍ୟୁଟିଂ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିକୁ କେମିତି ସାମିଲ କରାଯାଇ ପାରିବ, ସେ ବିଷୟରେ ଆଲୋକପାତ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଶେଷ ଭାବରେ ଏଆଇ ଶିକ୍ଷାକୁ ଦେଶରେ ସର୍ବବ୍ୟାପୀ କରିବା ପାଇଁ ଏବଂ କ୍ୱାଣ୍ଟମ କମ୍ପ୍ୟୁଟିଂ ଭଳି ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିକୁ ଦୃଢ ଦକ୍ଷତା ସମ୍ପନ୍ନ ପ୍ରତିଭା ତା ଦ୍ୱାରା ପ୍ରସ୍ତୁତ କରିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ରହିଛି, ସେ ବାବଦରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଇବିଏମ ର ଗ୍ଲୋବାଲ ସିଇଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଶିକ୍ଷା ମନ୍ତ୍ରଣାଳୟର ସହଭାଗିତା ଏବଂ ଆଇବିଏମ ସହିତ ମିଶିକି କିପରି ଏହା ସମ୍ଭବ ହୋଇପାରିବ, ସେ ନେଇ ଆଲୋଚନା ହେଇଥିଲା। ଏବଂ ଶିକ୍ଷା ମନ୍ତ୍ରଣାଳୟରେ ବୈଷୟିକ ଜ୍ଞାନକୁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ, ଓଡ଼ିଶା ସମେତ ପ୍ରତ୍ୟେକ କୋଣ ଅନୁକୋଣ ଏବଂ ସବୁ ପ୍ରମୁଖ ଅନୁଷ୍ଠାନ ଠାରୁ ଆରମ୍ଭ କରିକି ଉପାନ୍ତ ଦୂରଦୂରାନ୍ତ ଅଞ୍ଚଳରେ ଥିବା ସବୁ କଲେଜ ଗୁଡ଼ିକରେ ପହଞ୍ଚିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଏ ବାବଦରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଲ୍ଲେଖ କରିଥିଲେ।
ଏବଂ ଭାରତକୁ ବିଶ୍ୱସ୍ତରରେ ବୈଷୟିକ କେନ୍ଦ୍ର ଭାବରେ ସୁଦୃଢ କରିବା ସହିତ ଭାରତୀୟ ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଅସୀମ ସୁଯୋଗ ଏବଂ ସମ୍ଭାବନା କେମିତି ତିଆରି ହେବ, ତାହା ଏଇ ଆଲୋଚନାର ମୂଳ ବିନ୍ଦୁ ରହିଥିଲା। ଏବଂ ଏଇ ବୈଠକ ନିଶ୍ଚିତ ଭାବରେ ଆଗକୁ ଗୋଟେ ବଡ ଟେକ୍ନୋଲୋଜି କ୍ଷେତ୍ରରେ, ଏଆଇ ଏବଂ କ୍ୱାଣ୍ଟମ କମ୍ପ୍ୟୁଟିଂ କ୍ଷେତ୍ରରେ ବଡ ସୁଯୋଗ ସୃଷ୍ଟି କରିବ ବୋଲି ଆମେ କହିପାରିବା। ଏବଂ ଯିଏ ଗ୍ଲୋବାଲ ସିଇଓ ଅଛନ୍ତି ଆଇବିଏମ ର, ସେ ମଧ୍ୟ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ, କିପରି ଭାବେ ଶିକ୍ଷା କ୍ଷେତ୍ରରେ କ୍ୱାଣ୍ଟମ କମ୍ପ୍ୟୁଟିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇ ପାରିବ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନିବେଦିତା।
ନିଶ୍ଚିତ ଭାବରେ ଇଏ ଆମେ ଯେମିତି ଆପଣ କହିଲେ ଯେ ଏଆଇ ଏବଂ ଗ୍ଲୋବାଲ କମ୍ପ୍ୟୁଟିଂ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ଭଲ ପଦକ୍ଷେପ ଆମେ କୁହାଯାଇପାରେ। ଭାରତରେ ଶିକ୍ଷା ଏବଂ ଗବେଷଣା ଏବଂ ନବସୃଜନ କ୍ଷେତ୍ରରେ ସହଯୋଗ କରିବ ଆଇବିଏମ୍ ଏବଂ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ। ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଭିସି ଜରିଆରେ ତାଙ୍କ ସିଇଓଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି, ଯେଉଁଥିପାଇଁ କି ଆଇବିଏମ୍ ସହଯୋଗରେ ଗ୍ଲୋବାଲ୍ ଟେକ୍ ଡେଷ୍ଟିନେସନ ହେବାକୁ ଯାଉଛି ଭାରତ। ଇଏ ଏକ ଶୁଭ ସଂକେତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆମେ କହିପାରିବା। ଶିକ୍ଷା କ୍ଷେତ୍ରକୁ ଆଧୁନିକରଣ କରିବା ଉପରେ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଆଇବିଏମ୍ର ଅବଦାନକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି, ଯେତେବେଳେ ଭିସି ଜରିଆରେ ଆଜି ସେ କଥା ହେଉଥିଲେ ଏ ବିଷୟରେ। ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।